ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏବେ ସକାଳ 5ଟା ହେଇଛି ଆଉ ରାତି ଯାକ ଜମା ଶୋଇନି। ଫାଷ୍ଟ ମୁଁ ଚା ବନେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ଚା ବସେଇଲି, ବାସନ ସବୁ ପଡ଼ିଛି ଦେଖିପାରୁଥିବେ। ବାସନ ବି ଧୋଇବି। ରାତି ସାରା ଭଲରେ ଶୋଇ ବି ହଉନି। ଟେନସନ୍। ଗରମା ଗରମ ଚାय ସାର୍ଙ୍କ ପାଇଁ। ଚା ଦେଇକି ଆସିଲି, ଏବେ ସେମିଆ ଉପମା ପାଇଁ କାଟିବି। ଏଥିରେ ଟିକେ ତେଲ ପକାଇବା ଫାଷ୍ଟ। ମୁଁ ଆଉ ଟିକେ ତେଲ ପକାଇବି, କାରଣ ପରିବା ସବୁତିକ ଭାଜିବା, ତେଣୁ ତେଲ ଟିକେ ତ ନିହାତି ଆବଶ୍ୟକ। ଯାହା ନ ଖାଇବୁ ତୁ ରଖିଦେଇଥିବୁ। ତ ଫାଷ୍ଟ ଏଥିରେ ଜିରା ଲଙ୍କା ମୁଁ ପକାଇବି, ତାପରେ ପିଆଜ ପକାଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଟମାଟୋ ପକାଇଦେବା। ଏଥିରେ ମୁଁ ଟିକେ ସୋୟାବଡ଼ି ନେଇଛି, ସୋୟାବିନ୍ ନେଇଛି। ସୋୟାବିନ୍ଟା ଭାଜି ନଥିଲି, ତ ଏଥିରେ ଭାଜି ନେବି। ତ ଏବେ ଏଥିରେ ଆମେ ପକାଇବା ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚି, ଗରମ ମସଲା।
ତ ଏବେ ଏଥିରେ ଆମେ ଧୋଇକି ରଖିଥିବା ପରିବା ତିକ ପକେଇବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ସେମିଆ ପକେଇବାନି, ଆଉ ଟିକେ ଭାଜିଲା ପରେ ସେମିଆକୁ ପକେଇବା। ତ ଏବେ ଏଥିରେ ଆମେ ସେମିଆ ପକେଇବା। ପକେଇଲି। ଏବେ ୟାକୁ ଆମେ ପରିବା ଆଉ ସେମିଆ ମିଶେଇବା। ଏଇଟା ମୁଁ ଭଜା ସେମିଆଟା। ଏବେ ଏଥିରେ ଆମେ ପାଣି ନେଇଦେବା। ତ ଏଥିରେ ମୁଁ ଭଜା ସେମିଆଟା ନେଇଥିଲି, ତେଣୁ ମୋତେ ଆଉ ଭାଜିବାକୁ ପଡ଼ିଲାନି। କିନ୍ତୁ ଆପଣମାନେ ଯଦି କଞ୍ଚା ସେମିଆଟା ନେଉଛନ୍ତି, ତ ତାକୁ ନିଶ୍ଚୟ ଭାବରେ ଭାଜିଦେବେ, ମାନେ ଆଗ ଫାଷ୍ଟ ଫ୍ରାଏ କରିନେବେ, ତାପରେ ସବୁ କରିବେ। ତ ଏବେ ୟାକୁ ଆମେ ଆଉ କିଛି କରିବାନି, ବାସ୍ ଢାଙ୍କିଦେବା। 10-15 ମିନିଟ୍ ପରେ ଏବେ ଦେଖିପାରୁଥିବେ ସେମିଆ ଉପମା ହେଇଯାଇଛି। ଏଇଟା କିଏ କିରେ? ଉଠି ପଡ଼ିଲୁଣୁ? ହଉ ଚାଲ, ଯାଅ ବାଥରୁମ୍ ଯାଅ, ରେଡି ହେଇକି ଆସ, ଏକ୍ସରସାଇଜ କରିବ, ତାପରେ ସାଇକେଲିଂ କରିବ, ତାପରେ ସ୍କୁଲ ଯିବ। ଚଲ ଚଲ, ଗୁଡ୍ ମର୍ଣ୍ଣିଂ। ତ ଉଠ ଆଉ ଗୁଡ୍ ମର୍ଣ୍ଣିଂ କହିଲ, ଉଠ ଏଥର। ନିଦ ଭାଙ୍ଗୁନି? ଆଉ ଟିକେ ଶୋଇବ? ହଉ ଶୋଇପଡ଼, କମ୍ବଳ ଘୋଡ଼େଇକି ଶୋଇପଡ଼। ସେମିତି ନୁହଁ, ଦେ ଘୋଡ଼ି ହେଇପାରୁନି ଗୋଟେ କମ୍ବଳ ନେ, ଘୋଡ଼ି ଏମିତି। ହୁଁ, ଯା। ତ ବାବୁ ମାନେ ପୁଅ ଉଠିଥିଲା ଆଉ ସେ ଶୋଇପଡ଼ିଲା। ଏବେ ଝିଅକୁ ରେଡି କରିବି। ଟାଇମ୍ ଦେଖିପାରୁଥିବେ, 6ଟା ହେଇଛି, କିନ୍ତୁ 6ଟା ହେଇନି, 6ଟା ବାଜିବାକୁ 5 ମିନିଟ୍ ଅଛି। ତ 5 ମିନିଟ୍ ନୁହଁ, 7-8 ମିନିଟ୍ ଅଛି 6ଟା ବାଜିବା ପାଇଁ, କିନ୍ତୁ ଏଇଟା ଆମର ଫାଷ୍ଟ ହେଇଛି। ତ ଝିଅକୁ ଏବେ ରେଡି କରିବି। ଝିଅର ବସ୍ ଅଛି 6:30ରେ, ସେ 6:30ରେ ଯିବ। ଝିଅକୁ ରେଡି କରିବି, ତାକୁ ଟିଫିନ୍ ଦେବି। ତ ଝିଅ ସ୍କୁଲ ଗଲା, ତାକୁ ଛାଡ଼ିକି ଆସିଲି। ଆଉ ଏବେ ବାକି ସବୁ ଘର କାମ କରିବି। ତ ଘର ତ କେମିତି ହେଇକି ପଡ଼ିଛି ଆପଣମାନେ ଦେଖିଛନ୍ତି କିଚେନ୍। ତ କିଚେନ୍ ମୋତେ ସଫା କରିବା ପାଇଁ ସାୟଦ ଗୋଟେ ଘଣ୍ଟା ହିଁ ଲାଗିଯିବ। ତ କିଚେନ୍ ସଫା କରିସାରିଲା ପରେ